ପ୍ରଶାସନ, 4 ଘଣ୍ଟା ହେଲା ଗୋଟେ ଡେଡ୍ ବଡି ପଡିଛି ଏଠି, ଆପଣ ନ୍ୟାୟ ଦଉନାହାନ୍ତି। ରାସ୍ତା ଉପରେ 4 ଘଣ୍ଟା ହେଲା ପଡିଛି ଏଠି। କରୁଛି କଣ ଆପଣ? ପୋଲିସ ପ୍ରଶାସନ କରୁଛି କଣ? ଅନ୍ଧ ହେଇଯାଇଛି, କାଲ ହେଇଯାଇଛି ପୋଲିସ। ଗୋଟେ ଡେଡ୍ ବଡି 4 ଘଣ୍ଟା ହେଲା ପଡିଛି। ଆରେ, ପ୍ରଶାସନ କଥା ଏଠି କାରଖାନା ବାଲା ଶୁଣୁନି। କି ସରକାର ଏଠି, କି ପ୍ରଶାସନ ଏଠି? ବଡ ବଡ କଥା କହୁଛନ୍ତି ଏଠି, ବଡ ବଡ କଥା। ସୁରକ୍ଷା ଦେବେ ସାଧାରଣ ଲୋକଙ୍କୁ, ଏଇଭଳିଆ ସୁରକ୍ଷା ଦଉଛନ୍ତି, ନ୍ୟାୟ ଦଉଛନ୍ତି ସାଧାରଣ ଲୋକଙ୍କୁ? ତୁରନ୍ତ କେତେ ସମୟ ଭିତରେ ସେ ଆସିବ? ଗୋଟେ 4 ଘଣ୍ଟା ହେଲା ଡେଡ୍ ବଡି ପଡିଛି ଏଠି, 4 ଘଣ୍ଟା ହେଲା। What your department is doing over here? Carelessness, irresponsible behavior by the department. 4 ଘଣ୍ଟା ହେଲା dead body ପଡିଛି। 4 ଘଣ୍ଟା ହେଲା dead body ପଡିଛି। 4 ଘଣ୍ଟା ହେଲା ଡେଡ୍ ବଡି ପଡିଛି। ପୋଲିସ ପ୍ରଶାସନ କରୁଛି କଣ?
କିଛି ମାନିବୁନି ଆମେ ଗରିବ।
ହାତକୁ ନିୟମ କାନୁନ ନବାକୁ ପଛ ଘୁଞ୍ଚା ଦବୁନି।
ଗରିବ ପାଇଁ ସାର୍ କେହି ନାହାନ୍ତି। ଗରିବ ପାଇଁ କିଏ ଅଛି? ଗରିବ ପାଇଁ କେହି ନାହାନ୍ତି।
4 ଘଣ୍ଟା କମ୍ପାନୀ ଆସିପାରୁନି।
ଗରିବ ପାଇଁ ସାର୍ କେହି ନାହାନ୍ତି। ଗରିବ ପାଇଁ କେହି ନାହାନ୍ତି।
4 ଘଣ୍ଟା ହେଲା ଜିନ୍ଦଲ କମ୍ପାନୀ ଆସିପାରୁନି।
ଗରିବ ପାଇଁ କେହି ନାହାନ୍ତି।
ଘରେ ହେଇଥିଲେ କଣ କରିଥାନ୍ତେ?
ଗରିବ ପାଇଁ କେହି ନାହାନ୍ତି।
ଗୋଟେ ଆନ୍ସର ଦିଅନ୍ତୁ।
4 ଘଣ୍ଟା ହେଲାଣି।
କିନ୍ତୁ ବଡ
ବୁଦ୍ଧି ବିବେକ ନାହିଁ କି? ସାଇଲେଣ୍ଟ ଅଛନ୍ତି।
ଗରିବ ପାଇଁ ସାର୍ କିଏ ଅଛି?
ସାଇଲେଣ୍ଟ କଣ ପାଇଁ ଅଛନ୍ତି ଆପଣ?
ବଡ ବଡ କଥା, ସରକାର ପ୍ରଶାସନ।
ନା, ଆମ ହାତୁଆ ଆଇନ ଆମେ ଆଣିବୁ, ଟୋଟାଲ ନିଆଁ ଚଳିବୁ।
ଆପଣ ସାଇଲେଣ୍ଟ ଅଛନ୍ତି।
ସରକାର ପରିବର୍ତ୍ତନ ଦେଖାଉଛନ୍ତି।
ନ୍ୟାୟ ଦିଅନ୍ତୁ।
ସରକାର ପରିବର୍ତ୍ତନ ଦେଖାଉଛନ୍ତି।
ନ୍ୟାୟ ଦିଅନ୍ତୁ। ନହେଲେ ପୋଲିସ ବି ମାନିବନି।
ଏଇ ନ୍ୟାୟ ଦଉଛନ୍ତି।
ନିଆଁ ଜଳିବ ପୁରା। ଆଉ ନିଜ ଘରେ ହେଇଥିଲେ କେସ୍ କଣ କରିଥାନ୍ତେ? ସାଇଲେଣ୍ଟ ହେଇଥାନ୍ତେ। ଆପଣ ଘର ପରିବାର ନାହାନ୍ତି କି? ଭାଇ ଭଉଣୀ କେହି ନାହାନ୍ତି? ସାଇଲେଣ୍ଟ ଅଛନ୍ତି। ତ ଆପଣ ଡାକୁନାହାନ୍ତି କଣ ପାଇଁ? ଆପଣ ପ୍ରେସର କରନ୍ତୁ ନା, ଆପଣଙ୍କର ପାୱାର। ଆଇନ ଅଧିକାରୀ ଆପଣ। ଆପଣ ଏଠି ସାଇଲେଣ୍ଟ ରହିବେ କି?
ସରକାର ଦେଖାଉଛନ୍ତି, ସରକାର ଦେଖାଉଛନ୍ତି, ପ୍ରଶାସନ ଦେଖାଉଛନ୍ତି।
ସଲ୍ୟୁସନ କିଛି ନାହିଁ। ଶୁଣୁନାହାନ୍ତି କେହି।
ହେଁ? ଆରେ, 4 ଘଣ୍ଟା ଏପଟେ ଲେଡି ପରିବାର ଲୋକ ବସିଛନ୍ତି।
ଆମ ଭଳି ଗୋଟେ ଭଉଣୀ ନା।
ହେଁ?
ଆମ ଭଳି ଗୋଟେ ଭଉଣୀ ନା, ତା କଥା କିଏ ବୁଝିବ? ଗରିବ ପାଇଁ କେହି ନାହାନ୍ତି, ହେଲା, ଗରିବ ପାଇଁ କେହି ନାହାନ୍ତି।
ଗୋଟେ 4 ଘଣ୍ଟା ହେଲାଣି, ଆପଣ ମାନେ ଏଠି କରୁଛନ୍ତି କଣ ଏଠି? ହେଁ? କଣ ଚାଲିଛି ଏଠି? କେତେ ସମୟ ଲାଗିବ ଏଠି? କେତେ ସମୟ ଲାଗିବ? କଣ ହଉଛି କଣ?
ହଟେଇ ଦିଅ।
ଚାଲିଛି କଣ? ନିଷ୍ପତ୍ତି ନେଲେ ଆପଣ? କଣ ନିଷ୍ପତ୍ତି ନେଲେ? ଆସୁଛନ୍ତି କଣ? କଣ ନିଷ୍ପତ୍ତି ନେଲେ?
5 ଘଣ୍ଟା ହେଇଗଲା, ଆସୁଛନ୍ତି।
ହେଁ? ଗୋଟେ ଡେଡ୍ ବଡି ରାସ୍ତା ଉପରେ 5 ଘଣ୍ଟା ହେଲା ପଡିଛି ଏଠି। ଇଏ ଗୋଟେ ଦାୟିତ୍ୱବାନ ସରକାରର କାର୍ଯ୍ୟକ୍ରମ ଇଏ? ଇଏ ଗୋଟେ ଦାୟିତ୍ୱବାନ ପ୍ରଶାସନର କାମ ଇଏ? ପୋଲିସ କଣ କରୁଛି ଏଠି? ଗୋଟେ ଡେଡ୍ ବଡି ରାସ୍ତା ଉପରେ ପଡୁଛି, ଆପଣ 5 ଘଣ୍ଟା ହେଲା ପୋଲିସ କରୁଛି କଣ ଏଠି?
ଆମ୍ବୁଲାନ୍ସ କେତେ ଟାଇମରେ ଆସିଛି?
ନିଜେ ଆଇଆଇସିଙ୍କୁ ପଚାରନ୍ତୁ କେତେ ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଛି।
ଆମ୍ବୁଲାନ୍ସ ବର୍ତ୍ତମାନ ଜଷ୍ଟ
4 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଛି।
ସାରିଲା ପରେ ଆମ୍ବୁଲାନ୍ସ।
4 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଛି।
1:30 ବେଳୁ ଡେଡ୍ ବଡି ପଡ଼ିଲା।
ଆମ୍ବୁଲାନ୍ସ 4 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଛି।
ମେଡିକାଲ ଏଇଠୁ
ଏଇ ଅବସ୍ଥା ବର୍ତ୍ତମାନ।
ମେଡିକାଲ।
4 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଛି।
ବସ ବାଡ଼େଇଲା, ବାଡ଼େଇଛି, ପଳେଇଲା। ସେ କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ, ଯୋଉ କମ୍ପାନୀ ସେ କାମ କରୁଛି।
ଲେଡିଜ ଆସିକି 3-4 ଘଣ୍ଟା ହେଲାଣି କାନ୍ଦି କାନ୍ଦି ବସିଛି, ହେଲା। ଗୋଟେ ଲେଡିଜ ଗୋଟେ ଆସିକି କାନ୍ଦି କାନ୍ଦି 4-5 ଘଣ୍ଟା ହେଲାଣି ବସିଛି ନା, ସବୁ ଅନେଇଛନ୍ତି, ହେଲା। ଦୟା ମାୟା କାହାର ଅଛି?
4 ଘଣ୍ଟା ହେଲା ଗୋଟେ ଲେଡିଜ। ଆଉ ଅଲଗା ଟାଇମରେ ପୁଲିସ ମାନେ ମାରି ଆମ ଭଳିଆ ଗୋଟେ ସିଏ ବି ଗୋଟେ ଭଉଣୀ ନା। 4 ଘଣ୍ଟା ହେଲାନି ସିଏ ବସିଛି ଗୋଟେ, ସେ କାନ୍ଦି କାନ୍ଦି 4 ଘଣ୍ଟା ହେଲାନି ବସିଛି। ଆମ ଭଳିଆ ଗୋଟେ ମା ଭଉଣୀ ନା ସିଏ ହେଲା। 4 ଘଣ୍ଟା ହେଲାନି ଗୋଟେ ଲେଡିଜଟା ବସିଛି। ସେଥିପାଇଁ ଗରିବ ପାଇଁ କେହି ନାହାନ୍ତି ହେଲା। ସବୁ ବଡ ଲୋକିଆ ପାଇଁ ଅଛି, ଗରିବ ପାଇଁ କିଛି ନାହିଁ।
ଆମେ ଏତେ ଲୋକ ଅଛୁ, କିଏ ତାକୁ ବାଡ଼େଇ ପକଉଛି ନା?
ସେଇଠି ବସିଛି।
କିଛି ହବନି।
ଗାଡ଼ି ଦଉନ ଆଉ ଛାଡ଼ିବାନି, ଆଉ କାହାକୁ ଛାଡ଼ିବେନି।
ତମେ କାହାକୁ ଗୋଟେ ତୁରନ୍ତ ତମର ପିଲା ଯିଏ ଅଛି, ପଠେଇ ଦିଅ। ତମେ ଆସ, ତମେ ତାପରେ ଆସିବ।
ଅଛନ୍ତି ତାଙ୍କର ୱାଇଫ ଅଛନ୍ତି।
ଅଛନ୍ତି, ତା ଭାଇ ଅଛି।
ଠିକ ଅଛି, ମାମୁଁ ବି ଆସିଥିଲେ।
ଭାଇ ସାନ ନା ବଡ଼?
ଗୋଟେ ପୁଅ, ପିଲା ଦୁଇଟା।
ଟିକେ ବାବା ରହ, ଆମେ ତାକୁ ଫୋର୍ସ କରିକି ଏଠିକି ଅଣା କରୁଛୁ। ସେ ଦଉଛୁ, ଆମେ ପୁଣି ଆମ ବୁଦ୍ଧି ବିଦ୍ୟା ଲଗେଇକି ଆଣିବା ପାଇଁ ଚେଷ୍ଟା। ଟିକେ ଭାଓଲେଣ୍ଟ ହୁଅନି, ପିସଫୁଲି ରହ। ସିଏ ଅଧେ ତାଙ୍କ ରିଅର୍ଗାନାଇଜେସନ ହେଇପାରିବ।
ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ, ସାଇଡ୍।
ଭିତରେ ତା ଭିତରେ।